ନାଇଁ, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ତାଙ୍କୁ ତ ଅନେକ ଅନେକ ଶୁଭେଚ୍ଛା। ତାଙ୍କୁ ତ ଯେକୌଣସି ଓଡ଼ିଆ ଭାଷୀ ଅଭିନନ୍ଦନ ଜଣାଇବେ, ଏଇଥିପାଇଁ ଜଣାଇବେ, ଓଡ଼ିଶା ଇତିହାସରେ ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଲଗାତାର ଭାବରେ 23 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି, 5ଟା ନିର୍ବାଚନ ଜିତିଛନ୍ତି, ଯିଏକି ଷଷ୍ଠ ନିର୍ବାଚନ ଏବେ 24ରେ ପହଞ୍ଚିବେ। ଏବଂ ତାଙ୍କ ପାଇଁକା ଏଇ ଜନ୍ମଦିନରେ ସାରା ରାଜ୍ୟବାସୀଙ୍କର ଶୁଭେଚ୍ଛା ତ ନିଶ୍ଚୟ ରହିବ, କିନ୍ତୁ ତାଙ୍କ ପାଇଁ ମଧ୍ୟ ବଡ଼ ଆହ୍ୱାନ 2024 ନିଶ୍ଚିତ ହେବ, କାରଣ ଏତେ ନିର୍ବାଚନ ସେ ଜିତିଛନ୍ତି। ଏ 2024 ନିର୍ବାଚନ, ଏତେ ବର୍ଷ କ୍ଷମତା ହେଇଛନ୍ତି, ସବୁ ନିର୍ବାଚନ ଜିତିଛନ୍ତି, ତାଙ୍କ ବିରୋଧରେ ବା ତାଙ୍କର ସମକକ୍ଷ ବିରୋଧୀ ନେତା ମଧ୍ୟ ଓଡ଼ିଶାରେ, ବିକଳ୍ପ ନେତୃତ୍ୱ ମଧ୍ୟ ଓଡ଼ିଶାରେ ସେମିତି ବିକାଶ ଲାଭ କରିନି। ତା ସତ୍ତ୍ୱେ 2024 ତାଙ୍କ ପାଇଁ ଗୋଟେ ମହାନ ବଡ଼ ଧରଣ ସଂଗ୍ରାମ ହେବ। ଏଇଟା ତାଙ୍କ ପାଇଁ ବଡ଼ ଧରଣ ଚ୍ୟାଲେଞ୍ଜ ହେବାକୁ ଯାଉଛି 2024। କାରଣ ଏଇଟା ଯଦି ସେ ଅତିକ୍ରମ କରନ୍ତି, ତାହେଲେ ଭାରତବର୍ଷ ଇତିହାସରେ ଅଲରେଡ଼ି ତାଙ୍କର ଇତିହାସ ହେଲାଣି, କିନ୍ତୁ ଏଭଳି ଗୋଟେ ଇତିହାସ ରଚନା କରିବାକୁ ଯାଉଛନ୍ତି ଯିବେ, ଯାହାକୁ ଅତୀତରେ ଭବିଷ୍ୟତରେ ମଧ୍ୟ କିଏ ଅତିକ୍ରମ କରିବା ସମ୍ଭବ ନୁହେଁ। କୌଣସି ଜଣେ ବ୍ୟକ୍ତିର ଗୋଟିଏ ଦଳ କ୍ରମାଗତ ଭାବରେ କୌଣସି ରାଜ୍ୟରେ 6 ଥର କ୍ରମାଗତ ନିର୍ବାଚିତ ହେବା, ଆପଣ ପଶ୍ଚିମବଙ୍ଗ କଥା କହୁଥିଲେ, କିଛି ବର୍ଷ ଜିତିଥିଲେ ସେମାନେ, କିନ୍ତୁ that is left front. କିନ୍ତୁ ଜଣେ ବ୍ୟକ୍ତି ବାରମ୍ବାର ନିର୍ବାଚିତ ହେଇକି 5 ଥର ଜିତିଛନ୍ତି, 6 ଥର ଯଦି ନିର୍ବାଚିତ ହୁଅନ୍ତି, ଇଏ ଓଡ଼ିଶାର ଯେଉଁ ଇତିହାସ ସୃଷ୍ଟି କରିବ, ସେ ଗୋଟେ ଅନ୍ୟନ୍ୟ ଇତିହାସ ହେବ। ସେ ଦୃଷ୍ଟିରୁ ତାଙ୍କର ଜନ୍ମଦିନରେ ମୋ ପକ୍ଷରୁ ମଧ୍ୟ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ନେଗେଟିଭ୍ ହେଉଛି, ଦେଖନ୍ତୁ, ଏତେ ବର୍ଷ କ୍ଷମତାର ପରେ ଗୋଟା ବଡ଼ ଧରଣର ସରକାରୀ ବିରୋଧୀ, ଆଣ୍ଟି ଇନକମ୍ବେନ୍ସି, ତାଙ୍କର ବିରୋଧୀ ବିକଳ୍ପ ନେତୃତ୍ୱ ନଥାଇପାରେ, କିନ୍ତୁ ଏତେ ବର୍ଷର କ୍ଷମତା, ଯେଉଁଠି କ୍ଷମତା ବହୁ ବର୍ଷ ରହିଯାଏ, ସେଠି ନ୍ୟସ୍ତସ୍ୱାର୍ଥ ବି ବଢ଼ିଯାଏ, ଭ୍ରଷ୍ଟାଚାର ବି ବଢ଼େ ଏବଂ ଲୋକମାନେ ସରକାର ଯେତେ ପ୍ରୋଗ୍ରାମ କରନ୍ତୁ, ଯେତେ ୱେଲଫେୟାର ମେଜର କରନ୍ତୁ, କାରଣ ସିଷ୍ଟମଟା ଠିକ୍ କାମ କରେନି। ସେଇ କାରଣ ଆପଣ ଜାଣିଛନ୍ତି, ସୋଭିଏତ ୟୁନିୟନ କୋଲାପ୍ସ କରିଗଲା କାହିଁକି? ବହୁ ବର୍ଷ ଯେଉଁ ଏକଚାଟିଆ କ୍ଷମତାରେ କମ୍ୟୁନିଷ୍ଟ ପାର୍ଟି ମଧ୍ୟ ବି ଭୁଷୁଡ଼ି ପଡ଼ିଲା, ପଶ୍ଚିମବଙ୍ଗରେ ଲେଫ୍ଟ ଫ୍ରଣ୍ଟ ମଧ୍ୟ ଭୁଷୁଡ଼ି ପଡ଼ିଲା। ବହୁ ବର୍ଷ କ୍ଷମତାଟା କୌଣସି ଦଳ ବା କୌଣସି ବ୍ୟକ୍ତି ପାଇଁ କେବେ ଶୁଭଙ୍କର ନୁହେଁ। ଏଇଟା ୟାଙ୍କ ପାଇଁ ମଧ୍ୟ ଗୋଟେ ଶୁଭଙ୍କର ବୋଲି ମୁଁ ଭାବୁନି। ସେଇ ଦୃଷ୍ଟିରୁ ଏଇ ନିର୍ବାଚନ ତାଙ୍କ ପାଇଁ ବହୁତ ବଡ଼ ଆହ୍ୱାନ ହେବ ତାଙ୍କର 78 ବର୍ଷ ବୟସରେ। ଆଉ ଏ ନିର୍ବାଚନକୁ ସେ ଅତିକ୍ରମ ଯଦି କରୁଛନ୍ତି, ତାହେଲେ ଓଡ଼ିଶାରେ, ଭାରତବର୍ଷରେ ଏପରି ଇତିହାସ ରଚନା କରିବାକୁ ଯାଉଛନ୍ତି, ଯାହା ଭବିଷ୍ୟତରେ ମଧ୍ୟ କୌଣସି ନେତାଙ୍କ ପକ୍ଷେ ଟପିବା ସମ୍ଭବ ହେବନି।